ତମେ କ'ଣ କାନ୍ଦୁଛ ଏବେ? ହେଇଗଲା, ହେଇଗଲା, ହେଇଗଲା। ଆଉ ତାର ଶିର ଦୁଶିଲାନି, ଆଉ କ'ଣ କରିବ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଦେଖୁଥିଲେ, ଡିପ୍ସିର ଦେହ ଖରାପ ଥିଲା ଆଉ ବର୍ତ୍ତମାନ ବି ତ ତାର ଚାଲିଛି, କିନ୍ତୁ ଆଜି ଆଉ କିଛି ସମ୍ଭାଳି ନ ପାରିକି ତା ଦେହର ଟେମ୍ପରେଚର କମୁନି। ତ ମୁଁ ଯାଉଛି ଏଠିର ମେଡ଼ିକାଲକୁ ଧରିକି। ମେଡ଼ିକାଲ ମାନେ କ'ଣ, ପ୍ରାଇଭେଟରେ କିଏ ଜଣେ ଅଛନ୍ତି ବୋଲିକି ଆମର ଅନିତା ଭଉଣୀ କହିଲେ, ସେ ବି ଏନ୍ଏମ୍ ଅଛନ୍ତି। ତ ଫୋନ୍ କରିକି କହିଲେ। ବର୍ତ୍ତମାନ ମୁଁ ନେଇକି ଯିବି ଡିପ୍ସିକୁ। ଆଉ ବେଶୀ ଦିନ ବି ଘରେ ରଖିବାଟା ଠିକ୍ ନୁହଁ। ଆଉ ମାନେ ଟେମ୍ପରେଚର ତାର ଜମାରୁ କମୁନି। ବହୁତ ସାରା ମେଡ଼ିସିନ ସରିଲାଣି, ଆଣ୍ଟିବାୟୋଟିକ୍ ସରିଲାଣି, ଦେନ୍ ପାରାସିଟାମଲ୍ ଯେଉଁଟା ଅଛି କି ସେଇଟା ବି ସରିଲାଣି। ତ ଦେଖିବା ତାକୁ କ'ଣ ଅଛି କ'ଣ ନାହିଁ, ସେଇଟା ତ ଡକ୍ଟର ହିଁ କହିବେ। ଚାଲନ୍ତୁ ଦେଖିବା ହେଲେ ଡକ୍ଟର କ'ଣ କହୁଛନ୍ତି ଡିପ୍ସିର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ଆଉ କ'ଣ ତାର ଟ୍ରିଟମେଣ୍ଟ କେମିତି ହେଉଛି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡିପ୍ସିର ପ୍ରାଇଭେଟ୍ ମେଡ଼ିକାଲ ଦେଖାହେବ। ଡିପ୍ସି ଭିତରେ ଅଛି। ପ୍ରାଇଭେଟ୍ କ୍ଲିନିକ୍ରେ ଏଇଟା। ତା କ'ଣ କରିବେ? Blood test.
Blood test, urine ତ କରିବନି, ଇଏ ଘରକୁ ଯାଇକି।
କିଛି ହେବନି, କିଛି ହେବନି। ସେମିତି କୁଆଡ଼େ ହବ କି? ତତେ ଧରିଦିଅ ସାଥି।
ଓ ବେଟା, ଓ ବେଟା, ଓ ଓ ଓ। ସେକେଣ୍ଡ କର, ସେକେଣ୍ଡ କର, ସେକେଣ୍ଡ କର। ସେଟା ଅଛି। ଓ ମାମା, ଓ ମାମା।
ର ମାମା, ମୁଁ ଧରିବି ନହେଲେ। ହଁ ମାମା, ଟିକେ ଟିକେ ରହିଯା। କାନ୍ଦନା ମାମା, କାନ୍ଦନା, କିଛି ହେବନି, କିଛି ହେବନି ମାମା।
ଖାଲି ଜ୍ୱର ହେଇଗଲା।
ତମେ କ'ଣ କାନ୍ଦୁଛ ଏବେ?
ସେଟା ବେଶୀ ସରୁ ଅଛି, ବଙ୍କା ଭେଣ୍ଡ କଡ଼ା ହେଇପାରିବନି ସେଟା।
ଓହୋ।
ସିଧା ହେଇଥିଲେ କରିବାକୁ।
କାନ୍ଦନା, କାନ୍ଦନା, ତୋର ଗୀତ ଲାଗିଗଲା।
ନାଇଁ ମା, କିଛି ହବନି ହେଲେ ଧନ, କିଛି ହବନି ହେଲେ।
ହେଇଗଲା ଲେ।
ହେଇଗଲା, ହେଇଗଲା, ହେଇଗଲା। ଆଉ ତୋର ଶିର ଦୁଶିଲାନି, ଆଉ କ'ଣ କରିବା? ହଁ ମା, କିଛି ହବନି, କିଛି ହେଇଗଲା, ହେଇଗଲା, ହେଇଗଲା। କପା ନାଗିବ ନା? ଆଉ ନାଇଁ, ଆଉ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ। ଉଠି ପଡ଼ିଲା ଗୋଟେ ମାଡ଼େ ଶୋଇଥିବା ଲୋକ। ଇଞ୍ଜେକ୍ସନ୍ ଦେଲାରୁ ଏଇ ଉଠି ପଡ଼ିଲା ଗୋଟେ ମାଡ଼ିକେ। କ'ଣ ଖାଇବୁ କହ, କ'ଣ ଖାଇବୁ କହ। ବାପ, ମୋ ପିଲାକୁ ଇଞ୍ଜେକ୍ସନ୍ ଦିଆହେଇଗଲା। ଗରମ ଅଛି ଆନିକି ଏବେ ଛାଡ଼ିବ ତାର ଇଞ୍ଜେକ୍ସନ୍ ମାଡ଼ରେ। ଫାଇନାଲି ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ଆଉ ଆମର ଏଇଠି ଆମର ଭଉଣୀ ଗୋଟେ ବହୁତ ହେଲ୍ପ କଲେ ଏଇଠି, ମାନେ ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାନ୍ ଜଣେ ବହୁତ ହେଲ୍ପ କଲେ। ଆମକୁ ଆଗରୁ କହିଥିଲେ, ମନେ ପଡ଼ିଲା ସେ ଟାଇମ୍ରେ ଆମେ ଫୋନ୍ କଲୁ। ତାଙ୍କେ ବି ନର୍ସ ଅଛନ୍ତି, ଆମେ ତାଙ୍କ ଥ୍ରୋରୁ ଡକ୍ଟରକୁ ଦେଖେଇଲୁ, ବହୁତ ଭଲ ଟ୍ରିଟମେଣ୍ଟ କଲେ। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଦୀପ୍ସି ମାମା, ଉଠିଲୁ ମାମା, ଉଠେ ଉଠେ। ଦେଖ, ଆସୁ ଆସୁ ଡିପ୍ସିର ଅବସ୍ଥା ଦେଖ, ତାର ମୁହଁ ଉଠି ଦେଖ।
ଟେମ୍ପରେଚର ଏବେ ପାଇଁ କମୁଛି।
ଏବେ କମିଛି, ଇଞ୍ଜେକ୍ସନଟା ଦିଆହେଇଛି। ଦେଖ, ତାର ମୁହଁରେ କ'ଣ ଲାଗିଛି ଦେଖ। ଇଏ ଆସୁ କାଇଁ ଦେଖେଇଲୁ ମାମା?
ମୁହଁ ଦେଖ, ତମ ମୁହଁ।
ଦେଖ ମା, କାଇଁ ଦେଖ, ଦେଖ, ମୁହଁଟା ଦେଖିଦେଲୁ। ଦୁଃଖ ମୋ ଭାଗ୍ୟରେ ଲେଖା। ଲିପଷ୍ଟିକ୍ ଦିଅ ପାପ।
ନାଇଁ, ମୁହଁ ଜାବୁଡ଼ି ହବ। ଆରେ, ଇନଫେକ୍ସନ ଦୁନିଆ ଦରକାର ଅଛି।
ସିଏ ଆକ୍ଚୁଆଲି ତାଙ୍କ ମମି 400 ନା 500 ଟଙ୍କା ଦେଇକି ଗୋଟେ ଲିପଷ୍ଟିକ୍ ଆଣିଥିଲେ। ସେ ଲିପଷ୍ଟିକ୍କୁ ସଫା କରିଦେଇଛି ଏବେ ଆସୁ ଆସୁ, ମାନେ ସେଟାକୁ ଖଣ୍ଡିଆ ଖଣ୍ଡିଆ କରିକି ମୁଁ ଯାକୁ ଇଏ କରି ତାକୁ ଲଗେଇ ଦେଇଛି। ହଉ, ଦେଖାଯାଉ ପିଲାକୁ ଆଜି ତ ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଝିଅ କେମିତି ମାନେ ଭଲ ହେଇଯିବ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆପଣମାନେ ବି। ହଉ ଧନ, ହଉ ଲୋ, ହଉ ଲୋ। ଭାଉଜ ତ ଇଞ୍ଜେକ୍ସନ୍ ଦେଲା ବେଳକୁ କାନ୍ଦି ପକଉଥିଲେ, କ'ଣ କରିବ କହିଲ?
ମୋ ନାନୁ, ମୋ ଧନ।
Day 2.
ସାଙ୍ଗମାନେ, କାଲି ତ ଡିପ୍ସିକୁ ଇଞ୍ଜେକ୍ସନ୍ ଦିଆହେଲା। ଆଉ ଏବେ ଦେଖନ୍ତୁ, ହେଲା ଏବେ ଆମର 10ଟା 10। ଆଉ ଡିପ୍ସି ଏବେ ଉଠି ସାରିଲାଣି। ସେ ଏବେ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଡିପ୍ସି ଏଇଠି ବସିକି ଦେଖୁଛି ତା ଭଉଣୀର ଭିଡ଼ିଓ। ଆଜି ଯେଉଁ ରିଲିଜ୍ ହେଇଛି, ସେଇ ଭିଡ଼ିଓଟା ଦେଖୁଛି। ଦେଖୁଛୁ ଧନ? ମାମା, ଭଲ ଲାଗିଲା ଧନ? ହାଇ କର ସାଙ୍ଗ ଯାକ, ହାଇ କରିଦିଅ। ହାଇ ସାଙ୍ଗମାନେ। ପୁରା ମୋ ପିଲା ପୁରା ଡିମ୍ ହେଇଗଲାଣି, ପୁରା ଡିମ୍ ହେଇଗଲାଣି ପିଲା। ମାନେ ଇଞ୍ଜେକ୍ସନ୍ କାଲି ଦେଲା ପରେ ବହୁତ କାନ୍ଦିଛି, ଆମକୁ ବହୁତ କଷ୍ଟ ହେଲା, ଭାଉଜ ବି କାନ୍ଦି ପକେଇଲେ। ଆଜି ମିଷ୍ଟି ମଧ୍ୟ ସ୍କୁଲ ଯାଉନି, କାହିଁକି ମାନେ ମାମା ଏ ସ୍କୁଲ ଯାଉନି, ତାକୁ ବି ଥଣ୍ଡା ଟିକେ ହେଇଛି, ସେଥିପାଇଁ। ଏବେ ତ କରୋନା ଟାଇମ୍ ଟିକେ ହେଇ, ମାନେ କରୋନା ଫରୋନା ଷ୍ଟାର୍ଟ ହେଲାଣି, ସେଥିପାଇଁ ଆମେ ଡରିକି ତାକୁ ସ୍କୁଲ ଛାଡ଼ୁନୁ। ଆଉ ଡିପ୍ସିର ଦେଖ, ଡିପ୍ସିକୁ ଟିକେ ଡାକିକି ଦେଖିବା। ହାଇ ସାଙ୍ଗମାନେ କହିଦେ ମାମା। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଭଲ ଲାଗିଲା ମାମା? ଆଉ ଟିକେ ଟିକେ ଉଷୁମ ଅଛି, ମାନେ ଟେମ୍ପରେଚର ଏତିକି ରହିବ ବୋଲି ମୁଁ ଭାବୁଛି। ଆମ ଦେହ ସାରା ସେମିତି କିଛି ନାହିଁ, ଖାଲି ବେକ ପାଖରେ ଟିକେ ଟେମ୍ପରେଚର ଅଛି। ଦିଦିର ଗୀତ ଭଲ ଲାଗିଲା ମାମା? ହଁ। ଆଉ ମିଷ୍ଟି ତ କିଛି ନା ବୋଲେ 20 ଥର ଖଣ୍ଡେ ଦେଖିଥିବ ତା ଭିଡ଼ିଓକୁ। ସେ ନିଜେ ତା ମୋବାଇଲରେ ଲାଗି ଲାଗି ଥିଲା, ସେ ଦେଖୁଥିଲେ, ଦି ଭଉଣୀ ଦେଖୁଥିଲେ, ଦି ଭଉଣୀ ଦୁଇଟା ମୋବାଇଲ ଧରି ଦେଖୁଥିଲେ। ମିଷ୍ଟି ମଧ୍ୟ ଉଠିକି ବସି ପଡ଼ିଲାଣି, ତାକୁ ଥଣ୍ଡା ଜୋର ହେଇଯାଇଛି। ମାମା, ସ୍କୁଲ ଆଜି କ'ଣ ପାଇଁ ଗଲା?
ମୁଁ ଗଲିନି, ମତେ ଥଣ୍ଡା।
ଥଣ୍ଡା ଅଛି ବୋଲି ଗଲା। ଆଜିର ତମର ଭିଡ଼ିଓର କଥା ଟିକେ କହିଦେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ମିଷ୍ଟିର ଭିଡ଼ିଓ ପୁଣି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ ଦ୍ୱାରା ବି ଟିକେ ଜଣାଇବେ ଏଇ ଭିଡ଼ିଓରେ। ଆଉ ଥରେ ଘୁଡ଼ା ଘୁଡ଼ି ସେ ଶୋଇ ପଡ଼ିଲା। ଆଜି ପୁରା ତାର ରେଷ୍ଟ। ମାମା, ତୁ କ'ଣ କରୁଥିଲ? ଦେଖ, ଖାଲି ମୋବାଇଲକୁ ଚିପୁଛୁ। ଦେଖିବୁ ତ ଦିଦିର ଭିଡ଼ିଓ ଦେଖିବୁ? ଲଗେଇଦେବି ରୁହ। ଏ ଦିଦିର ଭିଡ଼ିଓ ଦେଖିବା ପାଇଁ ପୁରା ବାଇଆ। ଆମର ପାଣିରେ ପକେଇଥିଲା ସେଇ ମୋବାଇଲ ଏଇଟା, ଆଉ ସେ ମୋବାଇଲରେ ଦେଖା ଚାଲୁଛି। କ'ଣ କରୁଛୁ ଏଠି? ଦେଖିବାକୁ ଇଚ୍ଛା ନାହିଁ? ଦେଖିବାକୁ ଇଚ୍ଛା ତୋତେ ଗୀତ ଦେଖିବାକୁ ଇଚ୍ଛା କରୁନି ଲୋ?